ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ। ଆପଣମାନଙ୍କୁ ଶୁଭ ସକାଳ ସମସ୍ତଙ୍କୁ। ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଉଠିଲି। ଆଜି ବହୁତ ଲେଟ୍ ହେଲାଣି, 7:15 ହେଇଗଲାଣି। ତ ଚାଲନ୍ତୁ କାମ ସବୁ ଆଗ ସାରିଦେବା, ବହୁତ ଲେଟ୍ ହେଇଯାଇଛି। ଆଜି ବି ବହୁତ ସାରା କାମ ଅଛି, ଟିକେ ବାହାରକୁ ଯିବାର ମଧ୍ୟ ଅଛି। ଆପଣମାନେ ମୋ ସହିତ ଯିବେ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆଜି ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, କାହିଁକି ଯାଉଛି। ଓକେ, ଚାଲନ୍ତୁ ଆଗ କାମ ତକ ସାରିଦେବା।
ତ ଫାଇନାଲି ସବୁ କାମ ସରିଗଲା। ବୋଉ ଏଠି ବସିଛି, ମୁଁ ବନେଇ ସାରିଲିଣି। ଏଟାକୁ କ'ଣ ନାଁ ଦେବି? ଚୁଡ଼ା ଉପମା। ତା ଆସେ ଖାଇବୁ, ଖାଇଦେବା, ତାପରେ ଯାଇକି ଯା। ଭଲ ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ଚାଲିଛି? ବର୍ତ୍ତମାନ ପଖାଳ ଖିଆ ଚାଲିଛି ନା ଚାଲିନି? ସେ ବର୍ଷା ପାଗକୁ ପଖାଳ ଖିଆ ଷ୍ଟାର୍ଟ ହେବ। ମୁଁ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପଖାଳ ଭାତ, ଏଇଟା ହେଉଛି ମିକ୍ସଚର, ଏତିକି ମିକ୍ସଚର କାଟିଛୁ। ଏଇଟା ହେଉଛି ମୁଁ ବନେଇଥିବା ମିକ୍ସ ଭେଜିଟେବଲ୍ ଫ୍ରାଏ। ହଁ, ତାପରେ ଏଇଟା ହେଉଛି ପାଗ ପାଣି, ଦହି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଜହ୍ନି ପୋଡ଼ା, କଞ୍ଚା ଲଙ୍କା, ରସୁଣ। ଏଇ ପିଲାଟାକୁ ଦେଖନ୍ତୁ କେମିତି କରିକି ମୁହଁଟାକୁ ଖାଉଛି। ସେଠି ଟୁସି ପୁସି ଶୋଇଛନ୍ତି। ବର୍ତ୍ତମାନ ଯେଉଁମାନେ ଖାଇବେ ପଖାଳ ଭାତ, ସେମାନେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋ ଟିଙ୍ଗିରି ଧୁନିକି କେମିତି ସେମାନେ ଶୋଇଛନ୍ତି, କି ନିଦ! ମାନେ ୟା ଗୋଡ଼ ମାନେ ପୁରା ବହୁତ ଦେଖିବା କାଜୁ ଭଳିଆ ଦେଖାଯାଉଛି, ମାନେ କୋଉଠି ମିଶି ଯାଇଛି ଜଣାପଡ଼ୁନି। ଦେଖ, ଫୋନରେ ଦେଖ, ଇଏ ବଡ଼ିରେ ଖାଲି ମଝିରେ ନାଙ୍ଗୁଟା ଅଛି, ନହେଲେ ଏମିତି ପୁରା ମିଶି ଯାଇଛି, କାଜୁ ଭଳିଆ ଦେଖାଉନି?
ହଁ, କାଜୁ ନା।
ନାଙ୍ଗୁଡ଼ଟା ଏଇଭଳିଆ ଅଛି।
ଲାଗେନି ଲୋ।
ଇସ୍ ଇସ୍, ଆପଣମାନେ ଜାଣିପାରୁଛନ୍ତି କାହା ଗୋଡ଼ କୋଉଟା, କାହା ନାଙ୍ଗୁଡ଼ କୋଉଟା? ହଉ, ଫାଇନାଲି ବୋଉର ମୋର ବାହାରିକି ଯାଉଛୁ କୁଆଡ଼େ? ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆମେ ସେଠି ମନ୍ଦିର କ୍ରସ୍ କରିକି ବର୍ତ୍ତମାନ ପଳେଇ ଆସିଲୁଣି, ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଫେରିଲା ବେଳେ ନିଶ୍ଚୟ ମନ୍ଦିରକୁ ଦର୍ଶନ କରିକି ନେବି। ଆପଣମାନେ ସାଇଡ଼୍ରେ ଦୋକାନ ପତ୍ର ସବୁ ଦେଖିବେ। ବୋଉ ଯାଉଛନ୍ତି। ଆପଣମାନେ ଦେଖୁଥିବେ ପୁରୀ ଟାଉନ୍ ଥାନା। ବର୍ଷା ବର୍ଷା ପାଗ ଦେଇଛି, ସେଇ ଭିତରେ ଆମେ ଚାଲି ଚାଲି ଯାଉଛୁ। ନାଇଁ, କେମିତି ଲାଗୁଛି ତୋତେ? ବଢ଼ିଆ। ଚାଲ ଯିବା। ଯାଇଥାନ୍ତେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି କୋଉଠି? ଭ୍ଲଗିଂ କରିବା ବହୁତ ବଡ଼ କଷ୍ଟର କଥା। ତ ଦେଖନ୍ତୁ ଆମେ ଚାଲିବାର ସକ୍ଷମ କେତେ। ଆମେ ଘରଠୁ ପୁରା ଚାଲି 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 କେତେ ବାଟ ଯାଇ ଯାଉଛୁ। ବର୍ତ୍ତମାନ ତ ନରେନ୍ଦ୍ର କୋଣ ଛକ ଆମେ କ୍ରସ୍ କରିସାରିଲୁଣି ଚାଲି ଚାଲି। ମାତାଶ୍ରୀ, ବର୍ଷା ଟିକେ ଟିକେ ହେଉଛି, ଚାଲି ଚାଲି ଯିବାର ମଜା।
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସେଥିପାଇଁ ଚାଲିବାକୁ ଆସିଛି।
ଓକେ, ଚାଲନ୍ତୁ ଦେଖିବା। ବଢ଼ିଆ ଡେକୋରେଟ୍ ହେଇଛି ଏଇଟା। ବିଶ୍ୱକର୍ମା ଆସୁଛନ୍ତି। ୱାଓ,
ନା ପିଲା ହେ ବାପ ସେପଟୁ ମେଘ।
ବହୁତ ଜୋରସୋର, କିନ୍ତୁ ବହୁତ ମେଘ ଉଠେଇଲାଣି, ତଥାପି ଆମେ ଚାଲି ଚାଲି ଯାଉଛୁ। କୁଆଡ଼େ ଯାଉଛୁ ସେଟା ସସ୍ପେନ୍ସରେ ଅଛି। ତାପରେ ଦେଖିପାରୁଥିବେ ଆମେ ମେଡ଼ିକାଲ ଛକ ପାଖାପାଖି ପହଞ୍ଚି ଗଲୁଣି, ଆଉ ସେଠୁ ଦେଖାଯାଉଛି ଗୁଣ୍ଡିଚା ମନ୍ଦିର। ଏଇଠି ଗଣେଶ ବସିଥିଲେ ନାଇଁ, ଦୁର୍ଗା ତିଆରି ହେଉଛନ୍ତି। ତ ଯେଉଁମାନେ ପୁରୀରେ ରହୁନାହାନ୍ତି, ଯେଉଁମାନେ ପୁରୀ ବାହାରେ ରହୁଛନ୍ତି, ସେମାନେ ପୁରୀକି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ। ଦେଖିପାରୁଥିବେ ଏଠି ଟେଣ୍ଟ ବନ୍ଧା ହେଇଛି, ଆଉ ଏଠି ହବ ବିଶ୍ୱକର୍ମା ପୂଜାର ଗୋଟେ କ'ଣ ଗୋଟେ ହେଉଛି, ଆଉ ସେଥିପାଇଁ ପ୍ରୋଗ୍ରାମ ହବ, ଦେଖାଉଛି ଆପଣମାନଙ୍କୁ।
ସିଆଡ଼େ ହବ 25,000 ଟଙ୍କା ନା, ଏତେ ବାଟ କଣ ଯାଇପାରିବ?
ଫାଇନାଲି ଆମେ ପହଞ୍ଚିଗଲୁ ମେଡ଼ିକାଲରେ, ପୁରୀ ବଡ଼ ମେଡ଼ିକାଲ। କ'ଣ ପାଇଁ ଆସିଛୁ ଆଜି ଆମେ?
ଜିଲ୍ଲା ସଦର ସଦର।
ଜିଲ୍ଲା ମୁଖ୍ୟ, ଜିଲ୍ଲା ସଦର ମହକୁମା, ଜିଲ୍ଲା ମୁଖ୍ୟ ସଦର ଚିକିତ୍ସାଳୟ। ହଁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଆସିକି ଲଗଇନ୍ କରିବା କେତେ କଷ୍ଟ, ଆପଣମାନେ ଦେଖିପାରୁଥିବେ।
ରକ୍ତଦାନ।
ମେଡ଼ିକାଲରୁ କାମ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଅବିକା ପୁଣି ଯାଉଛୁ ସିଆଡ଼େ କୁଆଡ଼େ କାମରେ, ପୁଣି ମେଡ଼ିକାଲ ପଛରେ ଗଲା, ତା ଆଗକୁ ପୁଣି ଗଲୁ। ଚାଲିଛି। ଆଜି ଦିନ ଯାକ ଟିକେ ବାହାର କାମ ଅଛି ଯେହେତୁ ଆସିବାକୁ ପଡ଼ିଲା। ଡେଲି ଡେଲି ଘରେ ଭ୍ଲଗ୍ ହେଉଛି, ଆଜି ତ ବାହାରେ। ଦେଖନ୍ତୁ ନେକ୍ସଟ କ'ଣ ହେଉଛି। ବାହାରେ ଭ୍ଲଗ୍ କରିବାକୁ ମୋତେ ଲାଜ ଲାଗୁଛି। ତ ବୋଉକୁ ଦେଖନ୍ତୁ, କ୍ୟାମେରା କ'ଣ ନେଇ କଥା କହୁନ, ଏତେ ସାହସ ଯଦି କ୍ୟାମେରା କ'ଣ ନେଇ କଥା।
ବର୍ଷା ପଡୁଛି, ବର୍ଷା ତ ପଡୁଛି ଟିକେ ଟିକେ।
ଦେଖାଯିବ ଯେମିତି ନା।
ମୁଁ ଦେଖାଉଛି କ'ଣ କି
ସେପଟେ କରୁନୁ।
ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ପେଟ୍ରୋଲ ପମ୍ପ
ଏଇଟା ହେଉଛି ପେଟ୍ରୋଲ ପମ୍ପ। ବୋଉ ଯେମିତି କହିଲା ମୁଁ ସେ ଷ୍ଟାଇଲ୍ ତ ଦେଖୁଥିବେ, ବୋଉର ମୋର ଚାଲି ଚାଲି ଯାଉଛୁ, ବର୍ତ୍ତମାନ ଘରକୁ ଫେରୁଛୁ। ଏ
କେତେ 2 କିଲୋମିଟର ନା 2.5 କିଲୋମିଟର ଚାଲିକି ଗଲୁ, ପୁଣି ରିଟର୍ନ କରୁଛୁ ଚାଲିକି।
ଆମ ଘରଠୁ ସେତିକି ହବ ନା 2.5 କିଲୋମିଟର।
3 କିଲୋମିଟର ହବ ଆମ ଘରଠୁ।
ପୁଣି ଏଇ ଏମିତି ପାଗ ଦେଇଥିଲେ ଯେମିତି ଚାଲିକି ଯିବାକୁ ଭଲ ଲାଗିବ, ବଟ୍
ଖରା ହେଲେ ମୁଁ ଚାଲିପାରିବିନି ଜମାରୁ, ମୁଣ୍ଡ କଣ ହବ।
ହଉ। ତ ଏଇଠୁ ଦେଖାଗଲାଣି ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି ତ। ଚାଲନ୍ତୁ ଯିବା ଘରକୁ। ଜୟ ଜଗନ୍ନାଥ। ତ ଆମେ କିଣିକି ଆଣିଲୁ ଭାରି ଛତୁ। ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ କ'ଣ ଭିଡ଼ିଓ ଅଟୋମେଟିକ୍ କଟିଯାଉଛି ନା କ'ଣ ହେଉଛି ମୁଁ ନିଜେ ଜାଣିପାରୁନି। ତ ମନ୍ଦିର ପାଖକୁ ଦେଖିପାରୁଥିବେ, ପହଞ୍ଚିଗଲୁ ଫାଇନାଲି ଜଗନ୍ନାଥ ମନ୍ଦିର ପାଖରେ।
ହଁ, ଘଣ୍ଟା ମତେ ଲାଗିବ ମାନେ ଅନେକଟାই ବଡ ওই ଭୁବନେଶ୍ୱର যাওয়ার রুট। ଚପଲ ପିନ୍ଧି ଚମଡ଼ାଟା କଣ ହେଇଛି,
ତତେ କାଟୁଛି କି?
ଶୁଖିଲା ଚମଡ଼ାଟାକୁ
କେତେ ସୁନ୍ଦର ହେଇଥିଲା ଆମ ପୁରୀର ଗଛପତ୍ର ଲାଗିକି, ପୁଣି ଥରେ ସବୁ କାଢ଼ିଦେଲେ ଗଛପତ୍ର।
ଅଳ୍ପ ଅଳ୍ପ ଲାଗିଛି ଆଉ
ଅଳ୍ପ ଅଳ୍ପ ଅଛି, ବଟ୍ ଆହୁରି ପୁରା ଫୁଲଫିଲ୍ ହେଇକି ଥିଲା, କାଢ଼ିଦେଲେ। ଆଉ ଏଇଟା ମେନ୍ ରୋଡ଼ ନା, ଏପଟେ କ୍ଲାସ୍କୁ ଗଲାବେଳକୁ ଏତେ ଭିଡ଼ ହେଉଛି, ପ୍ରବଳ ଭିଡ଼।
ରାସ୍ତା ଛୋଟ ହେଇଯାଉଛି।
ଏଗୁଡ଼ା ଇଏ କରିକି ଚଉଡ଼ା କରିବେ। ଏମ୍ ସିଧା ଦେଖିଲେ ଆପଣମାନଙ୍କୁ ସ୍ୱର୍ଗଦ୍ୱାର ଦେଖାଯିବ।
ହବ ଏଇ ସିଧାରେ ହବ, ଏଇ ସିଧାରେ ହବ, ଏଇ ସିଧାରେ ପୁରା ହବ।
ଏମିତି କିଛି ହବାର ଅଛି ଆଉ ଏଇ ସିଧାରେ ଠିଆ ହେଇ ସ୍ୱର୍ଗଦ୍ୱାର ଦେଖାଯିବ। ହବ ଆଉ ହେଲେ ଆପଣମାନେ ଖୁସି ହେବେ ସାୟଦ, କେଜାଣି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଶ୍ରୀମନ୍ଦିର ସାମ୍ନାରେ। ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ଦେଖାଯାଉଛି ଆପଣମାନଙ୍କୁ। ତ ପତିତ ପାବନ ଦର୍ଶନ ଆପଣମାନଙ୍କୁ ଆଜି କରିଦେଲି, ବଢ଼ିଆ ଦେଖାଯାଉଛି। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ, ଚାଲ ଯିବା ଘରକୁ। ଏଗୁଡ଼ା ସବୁ ଗଛପତ୍ର ଲାଗିଥିଲା, ବଟ୍ ଏଗୁଡ଼ା ସବୁ ଗଛ ଉଠେଇ ଦେଇଛନ୍ତି। ତ ମନ୍ଦିରର ଲୁକ୍ଟା ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣମାନେ ଜଗନ୍ନାଥଙ୍କର ରୋଷଶାଳା। ଚାଲନ୍ତୁ, ଏଇଟା ହେଉଛି କାକୁଡ଼ି ଖାଇ ଟେମ୍ପଲ୍, ବଟ୍ ଏଇଟା ଏବେ ଟିକେ କାମ ଚାଲିଛି। ଆଚ୍ଛା। ସିଂହଦ୍ୱାରରୁ ଆମେ ଆସିଲୁ ଏପଟକୁ, ଦକ୍ଷିଣ ଦ୍ୱାରକୁ। ଚାଲି ଚାଲି ଏତେ ବାଟ କେହି ବି ଯିବା ଆସିବା କରିପାରିବେନି, ଆମେ ବହୁତ ଚାଲୁ ନା ବୋଉ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଭାଇ କ'ଣ କରୁଛି? ଆସୁଛି କି ନାହିଁ ପୁଷିକି ଦେଖନ୍ତୁ।
ଓଲୋ।
ଧ, କଣ ଆଣିଛି ତୋ ପାଇଁ, ଖା।
କିଛି ଆଣିନି, ଛତୁ।
ଓଲ ଦେଖିପାରୁଛି କେମିତି ଗେଲା ହବ। ବାଟରୁ ପାଇଲୁ ଛତୁ, ଗରମ ଗରମ ଭାଜିକି ସୋରିଷ ତେଲରେ ଖାଇବାକୁ ଦେଲୁ ବୋଉକୁ। ତ ବୋଉ ଖା।
କାଟି ଯାଉଛି।
ଛତୁ ଭଜା ହେଇଥିବ, ପଖାଳ ଭାତରେ ହେଇଥିବ, ଖରା ପାଗ ହେଇଥିବ ସିନା, ଛତୁ ଭଜା ଭଲ ଲାଗେନି। ତ ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆପଣମାନେ ତ ଭିଡ଼ିଓ ଫାଷ୍ଟରୁ ଦେଖିଲେଣି, ଆମେ ଯାଇଥିଲୁ ବାହାରକୁ ଟିକେ ମନ୍ଦିର ଆଡ଼େ, ମେଡ଼ିକାଲ ଯାଇଥିଲୁ। ସେଠି କାମ ସାରିକି ଆସିଲା ବେଳକୁ ଆମର ହେଇଗଲା 2:30। ଖାଇ ବି ଠିକ୍ସେ ହେଇନି, ଖାଇନେ ତ କ'ଣ ଖାଇନି ଏଯାଏଁ କିଛି ଖାଇନୁ ଆମେ। ତ ସେତେବେଳେ ଯାହା ଖାଇଲୁ, ଛତୁ ଆଣିଥିଲୁ, ତାକୁ ଟିକେ ପକୋଡ଼ା କରିଦେଇଥିଲୁ, ସେୟାକୁ ଖାଇକି ମୁଁ କ୍ଲାସ୍ ପଳେଇଥିଲି। ଇଏ ମହାରାଣୀ ନ ଖାଇକି ଅବସ୍ଥା କ'ଣ କରିଛନ୍ତି, ନ ଖାଇକି ଗ୍ୟାସ୍ ହେଇଯାଇଛି, ମୁଣ୍ଡ ପ୍ରବଳ ବିନ୍ଧା। କେତେଟା ବାନ୍ତି କଲୁନି? ଚାରିଟା, ତିନିଟା ବାନ୍ତି ସେ କରିସାରିଲାଣି। ତ ବାନ୍ତି କରିସାରିଲାଣି, ଗ୍ୟାସ୍ ବଟିକା ଖାଇଛି, ମୁଣ୍ଡ ବିନ୍ଧା ବଟିକା କ'ଣ ନିସ୍ପିଏମ୍ ଆଣିବାକୁ ଦେଇଛି ଭାଇ, ତ ଖାଇବ। ଆଉ ଏତେ ବାଟ ବି ଆମେ ଚାଲି ଚାଲି ପଳେଇଲୁ, କିନ୍ତୁ ଭାଗ୍ୟ ଭଲ କି ଆଜି ଖରା ହେଇନି। ଖରା ହେଇଥିଲେ ଏ ଟିକେ ଖାଲି ମୁଣ୍ଡ ବିନ୍ଧା ହେଉଛି, ବାନ୍ତି କଲାଣି, ଆହୁରି ଦୁର୍ବଳ ହେଇକି ଅବସ୍ଥା ବାହାର ବସି ସାରିଥାନ୍ତା। ତ ଖରା ହେଇନି, ଭଲ ହେଇଛି, ତଥାପି ତାର ମୁଣ୍ଡ ବିନ୍ଧା। ମୁଁ ସେଠି ଚା ବସେଇଛି, ତ ଯେଉଁମାନେ ଚା ପିଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଇଏ ଚା ପିଇବ ଏବେ, ଚା ପିଇଲେ ବେଶୀ ଗ୍ୟାସ୍ ହେବ। ମୁଁ ତଥାପି ଚା ଟିକେ ପିଇଲେ କାଳେ ମୁଣ୍ଡଟା ଟିକେ ଠିକ୍ ଲାଗିବ, କାହିଁକିନା ଆଜି ଦିନ ଯାକ ଆରମ୍ଭରୁ ଆମେ ଚା ପିଇନେ ନା, କାଳେ ଏଇଆ ବି ହେଇପାରେ କି ଚା ନ ପିଇବାରୁ ମୁଣ୍ଡ ବିନ୍ଧା ହେଇପାରେ, ହଁ କି? ତ ଚାଲିଛି ଆଉ। ତ ମେଡ଼ିସିନ ଆଣିଲେ ଚା ବିସ୍କୁଟ୍ ଖାଇକି ମେଡ଼ିସିନ ଖାଇବ। କ'ଣ ଖାଇଛି ଆଜି? କିଛି ଖାଇନୁ ଆମେ ଆଜି କିଛି ଲଞ୍ଚରେ ଖାଇନୁ, ଆମେ କିଛି ଲଞ୍ଚରେ ଖାଇନୁ ଆଜି। ରୋଷେଇ ହେଇନି, ଲଞ୍ଚରେ କ'ଣ ଖାଇବୁ? ତ ଚା ଗୋଲପିଲା ବି ଗୋଲପିଲା ବାମ୍ଫ ବାଜି। ହଉ, ଚା ହେଇସାରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। କପିରାଇଟ୍ କ୍ଲେମ୍ ଆସିବ।
କଲ୍ କଲେ ହବନି, ବୋଉର ମୁଣ୍ଡ ବିନ୍ଧା ହଉଛି ନା, ବୋଉ ଶୋଉଛି, ସେ ଭିଡିଓ କରିବା। ଏ ଆମେ ଗାଈ ଆଜି ଚା ଖାଇଗଲେ ଗିଳିଗଲେ।
ବେଶୀ କଥା କହନା, ଭାତ ଖାଉଛୁ, ଭାତ ଖା, ଚାଟା ହେଇଯିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପୁସି ଏଠି ଶୋଇପଡ଼ିଛି। ପୁସି କ୍ଷୀର ପିଇକି ଶୋଇପଡ଼ିଛି। ନିଦ ହଲୋ, ଏଇଠି ମୁଣ୍ଡ ଦେ ବାସ୍। ମୋ ଟିଙ୍ଗିରି ତ ମୁଁ ଆସିବା ବେଳରୁ ଶୋଇଛି, 6ଟା ବେଳେ ଶୋଇଲାଣି, ଆସିକି ଟାଇମ୍ ହେଲାଣି। ଏ ହେ, ରାତି ଅଧରେ କାହାର ଶୁଖୁଆ ବାଜିଲେ କିଲୋ? ଗେଟ୍ ବନ୍ଦ କରିଦେବି, ଏତେ ସ୍ମେଲ୍ ହେଉଛି, ନାକ କ'ଣ ହେଇଗଲା। ହଁ, ମୋ ଟିଙ୍ଗିରି ଆଜି ଆପଣମାନଙ୍କ ସାମ୍ନାକୁ ଜମା ସକାଳୁ ଆସେନି, କାହିଁକିନା ସକାଳେ ଆଜି ସେ ଗେଲା ଫୁଲା ହେଇନି କି। ଆଉ ଆଜି ଦିନ ଯାକ ମୁଁ ବି ଆମେ ବୁଲାବୁଲି ଏପଟ ସେପଟ। ଓ ମୋ ଟିଙ୍ଗିରି ଧୁନି, ମୋ ଟିଙ୍ଗିରି ଧୁନି, ମୋ ଟିଙ୍ଗିରି ହେଇଠି ତ, ମୋ ଘୁଡ଼ୁଘୁଡ଼ି ହେଇଠି ତ, ମୋର ଘୁଡ଼ୁଘୁଡ଼ି ଟିଙ୍ଗିରି, ତୁ ତ ଆଜି ମୋତେ ଜମା ଖୋଜିନୁ। ଦେଖି ଦେଖି ଦେଖି, ତୋ ମୁହଁଟା ଟିକେ ଦେଖେ। ହେଇଠି ତ। ଓଲ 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 ମୋ ଫୁଲ ଟିଙ୍ଗିରି, ଖିବିବୁ ତୁ? ଖିବିବୁ? ଭୋକି ଭୋକି ପାଟି ଚାପ ଚାପ କଲାଣି। ନେ, ମୋ ପୁସି ଛାଡ଼ିଛି, ନେ ପିଇଦେ। ପିଉନୁ ଟିଙ୍ଗିରି, ପିଉନୁ। କ'ଣ ହେଲା, କ'ଣ ହେଲା? ପିଉନି, ପିଉନି, କ୍ଷୀ ପିଉନି?
ରୋଷେଇ କରିବାକୁ ନେ।
କ୍ଷୀ କରିବ,
କାଠ ଦିଟା।
କିସି କରିବୁ, କିସି। ଚାଲ ଆସ ଆସ, ତତେ ତ ଡାକିନି ମୁଁ, ଚାଲ। ତ ଆଜିର ଦିନଚକ୍ର ଭିଡ଼ିଓ ଆପଣମାନେ ତ ନିଶ୍ଚୟ ଦେଖିଲେ। ଭିଡ଼ିଓ କ'ଣ ହେଇଛି, କେମିତି ହେଇଛି ଜାଣି। ହସ୍ପିଟାଲ, ଘର, ତାପରେ କ୍ଲାସ୍ ଗଲି, ଆସିଲି, ଖାଇନି। ଏଯାଏଁ ବି ଆମେ ଲଞ୍ଚ କରିନୁ। ଭାଇ ଖାଇଦେଲା, ବୋଉ ତ ଖାଇନି, ତାର ଯେହେତୁ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ମୁଁ ବି ଖାଇନି। ଖାଇଥିଲି, କ'ଣ ଖାଇଥିଲି? ଚା ବିସ୍କିଟ୍ ଖାଇଛି। ଆଉ ତା ପୂର୍ବରୁ ଖାଇଥିଲି ଆଣିକି ଛତୁ ଆଣିଥିଲୁ, ତାକୁ ମୁଁ ପକୋଡ଼ା ବନେଇ ଦେଇଥିଲି, କାଉଲୁ ଭଲରେ ବନେଇ ଦେଇକି ଟିକେ କ'ଣ ଖାଇଦେଇକି କ୍ଲାସ୍ ପଳେଇଥିଲି। ଲେଟ୍ ହେଇଯାଇଥିଲା ଆଜି। ଏମିତି ଆଜି ଦିନ ଯାକ ଚାଲିଛି। ଠିକ୍ ଠିକଣା ଆଜି ଠିକ୍ ନାହିଁ। ଆଜି ଦିନଟା ଜମା ଠିକ୍ରେ ଗଲାନି, ମାନେ ଯେମିତି ଲାଇନ୍ ୱାଇଜ୍ ଯାଏ ଠିକ୍ରେ, ମର୍ଣ୍ଣିଂ, ତାପରେ ବ୍ରେକଫାଷ୍ଟ, ତାପରେ ଦିନଯାକର କାମ, ରୋଷେଇ, ଏମିତି ହେଇକି ଯେମିତି ଯାଏ, ଆଜି ସେମିତି ଗଲାନି। ଆଜି ବହୁତ ବାହାରକୁ ପଳେଇଲା, ମାନେ ଟିକେ ଏପଟ ସେପଟ ହେଇଗଲା। ରୋଷେଇଟା ସାରିଦେଇକି ଯାଇଥିଲେ ଭଲ ହେଇଥାନ୍ତା। ଆଇଲା ବେଳକୁ ହେଇଗଲାଣି ମେଡ଼ିକାଲରୁ 2:30, ଆଉ ରୋଷେଇ ହେଇପାରିଲାନି। ହଉ, ଯାହା ହେଇଛି ଦିନଟା ତ ଯାହା ଯାଇଛି ଯାଇଛି, ଗଲା କଥା ଗଲାଣି। ଏବେ ଆମେ ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରୁନି। ଟୁଇଷ୍ଟ
ମଣିମା ହେ, ଦୀପଟିଏ ଦେଲି ଜାଳି, ଶୁଣିମା ହେ ଦୀନ ଜନ ରଘୁହାରୀ। ମଣିମା ହେ, ଦୀପଟିଏ ଦେଲି ଜାଳି, ଶୁଣିମା ହେ ଦୀନ ଜନ ରଘୁହାରୀ। ଯୋଉଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରେ ଆଜି ଅଳି, ଦୀପଟିଏ ଦେଲି ଜାଳି। ମଣିମା ହେ ଦୀନ ଜନ ରଘୁହାରୀ, ଦୀପଟିଏ ଦେଲି ଜାଳି।
ଆଜିର ଭିଡ଼ିଓ ଏତିକି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଏଇଟା ଆପଣଙ୍କ ଉପରେ, ନିଜ ଉପରେ ବିଶ୍ୱାସ ରଖନ୍ତୁ।
ଆତ୍ମବିଶ୍ୱାସ, ସେଲ୍ଫ କନଫିଡେଣ୍ଟ। ଓକେ, ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ରାତି 12ଟାରୁ କି 1ଟାରୁ କି 2ଟାରୁ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ଯିବ। ତ ରହିଲି, ବେଶୀ କିଛି କହୁନି। ଆଜି ଯେହେତୁ ବୋଉ ମୋ ପାଖରେ ଏଇଠି ନାହିଁ, ତାହେଲେ ସିଏ ବି ଗାଇଥାନ୍ତା। ତାର ତ ମୁଣ୍ଡ ବିନ୍ଧା ହେଉଛି। ସମସ୍ତେ ଟିକେ ଭଗବାନଙ୍କୁ ପ୍ରାର୍ଥନା କର, ତା ମୁଣ୍ଡ ବିନ୍ଧା ଟିକେ ଜଲ୍ଦି ଭଲ ଯିବ, ନହେଲେ ଆମେ ଦୁଇଟା ବିଚାରା ଛୁଆ ହଇରାଣ ହେଇଯିବୁ। କାହିଁକିନା ପୁସି ଟୁସି ଏମାନଙ୍କୁ ନେଇକି ବହୁତ ସେମାନଙ୍କ କାମଟା ଆମେ କରିପାରୁନୁ ନା, ତ ସିଏ କରେ। ତ ଆଉ ଖାଇବା ପିଇବା ଦେଖିପାରୁଥିବେ, ତା ଦେହ ଭଲ ନାହିଁ। ଆଜି ଆମର ଖାଇବା ପିଇବା ବି ଜମା ଠିକ୍ ନାହିଁ। ତ ଆପଣମାନଙ୍କୁ ଖୁସି ଆଉ ତ ରହିଲି, ଜୟ ଜଗନ୍ନାଥ।